Hello and welcome to our channel The Competitive Adda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଅପଡ଼େଟ୍ ଅଛି, ଦୁଇ ଚାରିଟା ଅପଡ଼େଟ୍ ଅଛି। ଆପଣମାନେ ଦେଖିସାରିଥିବେ ଜିଲ୍ଲା ପରିଷଦ ଆପ୍ରୁଭାଲ୍, ହାଇକୋର୍ଟର କେସ୍, ପୁଣି ଆଉ ଗୋଟେ ହାଇକୋର୍ଟର ରିଫ୍ରେଶମେଣ୍ଟ କେସ୍। 18 ତାରିଖ ଆପ୍ରୁଭାଲ୍ ହେଲେ 19 ତାରିଖ ଆଉ ଗୋଟେ ସେକେଣ୍ଡ ହିୟରିଂ ଅଛି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର 6/9/2024ର ଗୋଟେ ମେସେଜ୍ ଅଛି, 225/06, ଯେଉଁଥିରେ ରହିଲା କ'ଣ? ଅଲ୍ DO କମ୍ DPC ଆପଣଙ୍କର ଓଡ଼ିଶା, clarification regarding the engagement of the candidate having the qualification of the 2-year special B.Ed course and the special educator junior teacher। ଆପଣଙ୍କର ଦେଇଛି କ'ଣ ହେଇଛି? Engagement of the candidate having qualification of the 2 year। ତାହେଲେ ଆପଣ କ'ଣ ହେଇଛି ଦେଖନ୍ତୁ ତ, ଆପଣଙ୍କର କପି ଦେଇଦେଲା ଆପଣଙ୍କର ଏଇଟା। ତ ଆପଣଙ୍କର 28/8/2024 ଅନୁସାରେ National Council of Teacher Education, enclosed with the subject cited above, I am direct to say the since the current round of the recruitment of the junior teacher schematic is over and the merit list is already published, the latest clarification issued by NCTE will not be applicable to the competent authority. ତାହେଲେ ଆପଣଙ୍କର କ'ଣ ହେଲା? ଯେଉଁ ରିସେଣ୍ଟଲି ଯେଉଁ ଅନଗୋଇଂ ରିକ୍ରୁଟମେଣ୍ଟ ଚାଲିଛି ଜେଟିଏସ୍ର, ସେଥିପାଇଁ ଆପଣମାନଙ୍କର ଯେଉଁ NCTE clarification ଯେଉଁଟା ଦେଲା, ସେଟା ଆପଣମାନଙ୍କର ଏମାନଙ୍କୁ ଆଡ଼୍ କରାଯିବ ନାହିଁ। ଦେଖନ୍ତୁ, ଏଟା ଗଭର୍ଣ୍ଣମେଣ୍ଟର କେଉଁ ଭଳିଆ ନୀତି, ଆପଣମାନେ ଟିକେ ଭାବନ୍ତୁ। ଏଇଟା କେତେ ବଡ଼ ଦୁଃଖର କଥା, ଯେତେବେଳେ ଗୋଟେ ଛୁଆଟେ ପାଇଥିବ, ସେଟା ପୁଣି ଯେତେବେଳେ ପୁଣି ଲାଷ୍ଟ ମୁହୂର୍ତ୍ତରେ କଟିବ। ଦେଖନ୍ତୁ, ତାପରେ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଅଛି, ଯେଉଁଟା ଆପଣଙ୍କର 5/9/2024ର ଥିଲା, ଯେଉଁ ଆପଣମାନଙ୍କର ORV act ଯେଉଁ ଉପରେ କେସ୍ ହେଇଥିଲା, ORV act ଉପରେ ସାର୍ ଯେଉଁ କେସ୍ ହେଇଥିଲା, ସେଥିରେ ଆପଣମାନଙ୍କର issue of the notice on the question of the admission, ଯେଉଁଟା ଆପଣଙ୍କର ଦେଇଥିଲା Mister Saswat Das, learned advocate of the government, and list of the matter of the 19/9/2024ରେ ଆପଣମାନଙ୍କର ଆଉ ଥରେ ଏଟାକୁ ଆପଣ କରିବାର କୁହାଯାଇଛି 19/9/2024। ତାପରେ ଆପଣଙ୍କର ହେଲା କ'ଣ? ଚନ୍ଦ୍ରଶେଖର ସିଂ ଯିଏ ରହିଲା ଆପଣଙ୍କର ଚିଫ୍ ଜଷ୍ଟିସ୍, ସେଇଟା ଆପଣଙ୍କ ଅନୁସାରେ କରାଯିବ। ନେକ୍ସଟ ଅଛି ସେଇଥିରେ ଆପଣଙ୍କର ଆଉ ଗୋଟେ ରହିଲା ଆପଣଙ୍କର ପ୍ରକାଶ କୁମାର ସାହୁ, ଯେଉଁଟାକି ସିଏ ବି ସେଇ ORV act ଉପରେ କେସ୍ କରିଛନ୍ତି, ଯେଉଁଟାକି ଆପଣଙ୍କର ଡିଭିଜନାଲ୍ ବେଞ୍ଚକୁ ଯିବ। ତାକୁ ଏଇ ଯେଉଁ ଦୁଇଟା କେସ୍କୁ ଆପଣମାନଙ୍କୁ କ୍ଲବ୍ କରିକି ଲାଷ୍ଟରେ ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଏଟାକୁ କ୍ଲବ୍ କରିକି ଏଇ ଜିନିଷଟାକୁ କରିବେ। ତେଣୁ ଏଇଟା ଜିନିଷଟା ରହିଲା। ନେକ୍ସଟ ଅପଡ଼େଟ୍ ଥିଲା, ଯେଉଁଥିରେ ଆପଣମାନଙ୍କର ରହିଲେ ପିଟିସନର ରହିଲେ କିଏ କିଏ ରହିଲେ? ବିକ୍ରମ ଚନ୍ଦ୍ର ମେହେର ରହିଲେ, ମୁକେଶ କୁମାର ମେହେର ରହିଲେ, ତାପସ କୁମାର ପାତ୍ର ରହିଲେ, ଜଗନ୍ନାଥ ଆଚାର୍ଯ୍ୟ ରହିଲେ। ଏମିତି ଭାବରେ ସମସ୍ତେ ରହିଲେ ଏମାନଙ୍କର ଆପଣମାନଙ୍କର ପିଟିସନର ରହିଲେ, ଯେଉଁଟାକି 12ରୁ 13, 12 ଜଣ, ଯେଉଁଟାକି ଆପଣଙ୍କର ରହିଲା ଷ୍ଟେଟ୍ ଅଫ୍ ଓଡ଼ିଶା ରହିଲା ଆଉ ଓସେପା ରହିଲା। ତାପରେ ନେକ୍ସଟ ଅଛି ଆପଣମାନଙ୍କର ଅପଡ଼େଟ୍। ଦେଖନ୍ତୁ, ସେଇଥିରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କ ଡେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦେଇଛନ୍ତି। ତାପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଦେଇ ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କର ସେଇ ଅନୁସାରେ ଆପଣମାନେ ଦେଖିପାରିବେ। ଆଉ ଗୋଟେ ବି ମଧ୍ୟ କେସ୍ ହେଇଛି। ଓକେ, ତାପରେ ଦେଖନ୍ତୁ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ବଲପୁର ତରଫରୁ ଅଛି। କ'ଣ ଅଛି ଦେଖନ୍ତୁ ଆପଣମାନଙ୍କର। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷାମନ୍ତ୍ରୀ, ରବିନାରାୟଣ ନାୟକ ଆପଣଙ୍କର ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ବିଧାୟକ ସମ୍ବଲପୁର ରେଢ଼ାଖୋଲ, ସମସ୍ତ ମାନନୀୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ଅଷ୍ଟମ ପରିଷଦ ବୈଠକ ସମ୍ବନ୍ଧରେ କ'ଣ ହେଇଛି ଦେଖନ୍ତୁ। ମୁଁ ନିର୍ଦ୍ଦେଶ କ୍ରମରେ ଜଣାଉଛି, ଆସନ୍ତା 18/8/2024 11ଟା ସମୟରେ ଅଷ୍ଟମ ଜିଲ୍ଲା ପରିଷଦର ବୈଠକ ଶ୍ରୀମତୀ କୁମୁଦିନୀ ନାୟକଙ୍କ ସଭାପତିରେ ସମ୍ବଲପୁରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦର ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଟାର ମେନ୍ ଉଦ୍ଦେଶ୍ୟଟା କ'ଣ? ଏଣୁ ଧାର୍ଯ୍ୟ ସମୟ ଅନୁସାରେ ସମସ୍ତ ବୈଠକକୁ ପହଞ୍ଚିବା ପାଇଁ ଅନୁରୋଧ। ମେନ୍ ଉଦ୍ଦେଶ୍ୟ କ'ଣ? ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ମେନ୍ ଆପଣଙ୍କର ରହିଲା କ'ଣ? କନିଷ୍ଠ ଶିକ୍ଷକ ଚୟନ ତାଲିକା ଅନୁମୋଦନ ପାଇଁ। ଦେଖନ୍ତୁ, ଗୋଟେ ଏଇଠି ଆପଣଙ୍କର ସମ୍ବଲପୁରରେ ପଳେଇ ଆସିଲା। ଏବେ ଆପଣ ଦେଖିବେ ସବୁ ଜିଲ୍ଲାର ଆପଣମାନଙ୍କର ମିଟିଂରେ ହେବ ଆଉ ସବୁ ଜିଲ୍ଲାର ଏଇଭଳି ଭାବରେ ଆପଣମାନଙ୍କର ଗୋଟେ ଗୋଟେ ପଳେଇ ଆସିବ। ଯେଉଁ ଯେଉଁ ଜିଲ୍ଲାରେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ନେକ୍ସଟ ରହିଲା ଆପଣମାନଙ୍କର କ'ଣ କି 18 ତାରିଖ ଯେତେବେଳେ ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ସେଇ ନ୍ୟୁଜ୍ ଅଛି, ଜିଲ୍ଲାସ୍ତରୀୟ ବୈଠକ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି, କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବ ବୋଲି ଏଇଟା କୁହାଯାଇଅଛି। ତେଣୁ ଏଇଟା ବି ସେଇ 18 ତାରିଖ ପରେ ପରେ ସବୁ ହେବ। କିନ୍ତୁ ଗୋଟେ ରହୁଛି, ଆର ଟୁଇଷ୍ଟ ରହୁଛି, ଯଦି ଆପଣମାନଙ୍କର ଏଇଟା ORV ଆକ୍ଟଟାକୁ ମାନେ କ'ଣ ଧରା ନଯାଏ। ଯଦି ORV ଆକ୍ଟଟାକୁ ଧରାଯାଏ, ତାହେଲେ ଆପଣମାନଙ୍କର ଷ୍ଟେ ହେବାର ଚାନ୍ସେସ୍ ଅଛି। ଯଦି ORV ଆକ୍ଟଟା କିଛି ପ୍ରୋବ୍ଲେମ୍ ନହେଲା, ତାହେଲେ ଆପଣଙ୍କର ଷ୍ଟେ ନ ହେଇକି ଏଇ ମାସ ଆପଣଙ୍କର ଶେଷ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ହେଇଯିବ। କାରଣ ଆପଣ ଦେଖୁଛନ୍ତି, ତିନିରୁ ଚାରୋଟି କେସ୍ ପଡ଼ିସାରିଲାଣି। ପ୍ରଥମ କଥା ଭବାନୀ ଶଙ୍କର ନନ୍ଦ ଥିଲା, ତାପରେ ପ୍ରକାଶ କୁମାର ସାହୁ। ଆପଣ ଆଉ ଗୋଟେ ମଧ୍ୟ ଦେଖିପାରିବେ, ଏଇଠି ଅଭିଜିତ ଘୋଷ ରହିଲେ ଯିଏ। ତାହେଲେ ସେଠି ବି ଆପଣମାନଙ୍କର ସିଭିଲ୍ ସେକ୍ସନରେ ଓଡ଼ିଶା ବେଞ୍ଚ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଅଛି, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ତାପରେ ରହିଲା କ'ଣ? ତାପରେ ନେକ୍ସଟ ରହିଲା କ'ଣ? ନେକ୍ସଟ ତାର ଯେଉଁ ମ୍ୟାଟରଟା ରହିଲା, ସେଟା ଯଦି ଡିସ୍କସନ୍ ହେଇଯାଉଛି, ତାହେଲେ ଆପଣଙ୍କର ହେଉନି। ଯଦି ଆପଣଙ୍କର 19 ତାରିଖରେ ଆପଣମାନଙ୍କର କ'ଣ ହେଇଯାଉଛି, ଷ୍ଟେ ହେଉଛି, ତାହେଲେ ଆପଣମାନଙ୍କର ଜେଟିଏସ୍ର ମ୍ୟାଟରଟା ପୁଣି ଆହୁରି ଲେନ୍ଦି ହେବାର ଚାନ୍ସେସ୍ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଚାହିଁଥିଲେ ସେଇ ଜିନିଷଟାକୁ ଜଲ୍ଦି ଜଲ୍ଦି ପୋଷ୍ଟିଂ କରିଦେଇ ସାରିଲା ପରେ ଅନଗୋଇଂ ପ୍ରୋସେସଟା ଚାଲିଥାନ୍ତା। ତ ଅନଗୋଇଂ ପ୍ରୋସେସଟା ବନ୍ଦ ହେଇଥାନ୍ତା, ଆପଣମାନେ ପୋଷ୍ଟିଂ ପାଇଥାନ୍ତେ। ଯଦି ସେମିତି କିଛି ଥାନ୍ତା, ତାହେଲେ ସେମାନଙ୍କୁ ସେଇ ପୋଷ୍ଟ ଉପରେ ସେମାନେ କ'ଣ କରିପାରିଥାନ୍ତେ?
କେସ୍ କରିପାରିଥାନ୍ତେ। କିନ୍ତୁ ଏବେ ଯେମିତି ପ୍ରୋସେସ୍ ହେଲାଣି, ସମସ୍ତେ ଏଥିରେ ଫସିବାର ଚାନ୍ସେସ୍ ରହୁଛି। ଯଦି ଏଇଟା ହେଇଯାଉଛି ତ ଠିକ୍ ଅଛି, ଯଦି ନ ହେଉଛି ତାହେଲେ ଏଇଟା ଆଉଥରେ ଷ୍ଟେ ହେବାର ଚାନ୍ସେସ୍ ରହୁଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.